ଯାଇଥିଲି, ମୁଁ କହିଲି ଜିନିଷପତ୍ର ଅଛି, ସେଟା ମୋବାଇଲ ଫୋବାଇଲ ୱାଲେସ୍ ଫାଲେସ୍ ଅଛି, ତାକୁ ନେଇ ପଳେଇ ଆସିବା। ଆଉ ଏଇ ଗଛ
କଣ କଣ ସବୁ ଅଛି ଆ ଭିତରେ? ଆପଣଙ୍କ ୱାୟାରଲେସ୍ ଅଛି?
ଆଜ୍ଞା।
ଏ ୱାୟାରଲେସ୍ ସବୁ ଅଛି?
ହଁ, ୱାଲେସ୍ ଅଛି।
ଆଚ୍ଛା, ମାଲିକ ସହିତ କଥା ହେଲେଣି ଆପଣ?
ହଁ, ମାଲିକ କହିଲା ହଉ, ସେ ଦେଖ, ଦେଖି ଯଦି ବେଶୀ ଅସୁବିଧା ହବ ଉପରକୁ ପଳେଇ ଆସିବ।
କଥା ହେଲେ?
ଆଉ କଣ, ମୁଁ ଦେଖିଲି ଯେ ପାଣି ଟିକେ ଛାଡ଼ିଗଲେନି, ଯାଇ ଜିନିଷପତ୍ର ଦେଖି କଣ କଣ ହଉଛି ଦେଖିକି ଆସିବା, ସେମିତି ଯାଇଥିଲି। ତାପରେ ମାନେ ଗଲା, କହିଲା ପଳେଇ ଆସ। କହିଲି, ହଁ, ମୁଁ ତ ଯାଇଥିଲି ଉପରକୁ, ଏଇ ତ ଆସିଲି। ପବନ ଫବନ ହଉଛି, ନିଶ୍ଚିତ ଡର ଲାଗେନି? ବୋଟ ଗୋଟେ ଏଠି ଧାରରେ ମାଲିକ ବୋଟ ଆଣିଛି, ଧାର ଲାଗିଛି, କଣ କେମିତି ମାନେ କଣ ହବ।
ମାଲିକ କଣ କହିଥିଲେ ଆପଣଙ୍କୁ? ଡଙ୍ଗା ଛାଡ଼ିବନି?
ନା, ଉପରେ ରହିତେ କହିଛି, ଆଉ ଯାଇକି ଦେଖିବ ଏମିତି କହିଛି। ଆଉ କଣ ମାଲିକ।
ଭାଇ, କାହିଁ ଡଙ୍ଗା ଛାଡ଼ିକି ଆସୁନଥିଲେ?
ଏ ବୋଟ କତିରେ ଅଛି, ବୋଟଟା ଭାସୁଛି, ମାନେ ଖରାପ ଅଛି ବୋଟଟା ଖରାପ ଅଛି, ସେମିତି କୂଳରେ ଲାଗି ଅଛି। ଆଉ ଗୋଟେ ବୋଟ ଥିଲା, ସେ ପଳେଇଲା, ଆମେ ପଳେଇ ଆସିବୁ।
ମାଲିକ କଣ କହିଥିଲେ?
ଏ ବୋଟ ନେଇ ଆସି, ବୋଟ ଖରାପ ହେଇଛି, ଏଠି ଭେଡ଼ିକି ଅଛି।
ଆଚ୍ଛା, ଇଏ ଚାଳକ କୁଆଡେ ଗଲେ?
ଆଜ୍ଞା।
କେତେ ଦିନରୁ ହେଲା ଠିଆ ହେଇଛି?
ଆଜି 6-7 ଦିନ ଅଛି ଏଇଠି। ହଁ, ମେସିନ୍ ଖରାପ ହେଇଛି, ଆଉ ବାଗେଇଛି, ତାପରେ ତ ପାଣି ହଉନି, ଆଉ ବାହାରିନି ଆଉ।
ଚାଳକ ଆଉ ମାଲିକ କୁଆଡେ ଗଲେ?
ଆଜ୍ଞା।
ଚାଳକ ଆଉ ମାଲିକ କୁଆଡେ ଗଲେ?
ଚାଳକ ମୁଁ।
ଆପଣ ଚାଳକ, ମାଲିକ?
ମାଲିକ ଘର ପାଖରେ ଅଛି।
ଆଚ୍ଛା, ମାଲିକ କଣ କହିଥିଲେ ଆପଣଙ୍କୁ?
ବୋଟ ପାଣି ଭାଟା ହେଇଛି, ଆଉ ବାହାରି ପାରୁନି। ପାଣି ଭାଟା ହେଇଛି, ବାହାରି ପାରୁନି। ପାଣି ଛାଡ଼ ହେଇଛି, ଆଉ ବାହାରି ପାରୁନି ଆଉ।
ତ ଆପଣ କଣ ପାଇଁ ରହିଥିଲେ କି କେତେବେଳେ ବାହାରିବେ, ଠିକ ହେଇଯିବ ପରିସ୍ଥିତି ଭାବିଥିଲେ ନା କଣ?
ନା, ବୋଟଟା ପାଣି ହଉନି, ସେଇପାଇଁ ଯାଇପାରୁନି। ଆଉ ପାଣି ହେନେ ତ ଯିବା ନା କୁଆଡେ। ସେଇପାଇଁ ଖରାପ ଅଛି ପାଇଁ ଆଉ ଯାଇପାରୁନି କୁଆଡେ।
ଆଚ୍ଛା, ଆପଣଙ୍କୁ ବୁଝିବା ପାଇଁ ବି ଅନେକ ଜଣ ଯାଉଥିଲେ କି ଭାଇ ପଳେଇ ଆସ, ଆପଣ?
ହଁ, କହିଥିଲା।
ଆପଣ ଆସୁନଥିଲେ?
ହଁ, ଆସିଥିଲି ତ, ଆସିଥିଲି ଟିକେ, ଯାଇଥିଲି। ମୁଁ କହିଲି ଜିନିଷପତ୍ର ଅଛି, ସେଟା ମୋବାଇଲ ଫୋବାଇଲ ୱାଲେସ୍ ଫାଲେସ୍ ଅଛି, ତାକୁ ନେଇ ପଳେଇ ଆସିବା। ଆଉ ଏଇ ଗଛ
କଣ କଣ ସବୁ ଅଛି ଆ ଭିତରେ? ଆପଣଙ୍କ ୱାୟାରଲେସ୍ ଅଛି?
ଆଜ୍ଞା।
ଏ ୱାୟାରଲେସ୍ ସବୁ ଅଛି?
ହଁ, ୱାଲେସ୍ ଅଛି।
ଆଚ୍ଛା, ମାଲିକ ସହିତ କଥା ହେଲେଣି ଆପଣ?
ହଁ, ମାଲିକ କହିଲା ହଉ, ସେ ଦେଖ, ଦେଖି ଯଦି ବେଶୀ ଅସୁବିଧା ହବ ଉପରକୁ ପଳେଇ ଆସିବ।
କଥା ହେଲେ?
ଆଉ କଣ, ପାଣି ହେଇନି, ବୋଟ ଭାସୁନି, ସେଇପାଇଁ ଯାଇପାରୁନି।
ଆମେ ଆଉ ଗୋଟେ ମଧ୍ୟ ଦେଖିଲୁ, ଆଉ ପାଖରେ ଯୋଉ ବୋଟ ଥିଲା, ସେ ବୋଟଟି ମଧ୍ୟ ସେମାନେ ଲାଷ୍ଟ ମୋମେଣ୍ଟରେ ଫିଟେଇକି ନେଲେ।
ହଁ, ନେଇଗଲେ।
ଇଏ ବି ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ କଥା। ବାରମ୍ବାର ପ୍ରଚାର ପ୍ରସାର କରାଯାଉଛି, ତଥାପି ସେମାନେ ସେଇଠି ବୋଟ ବାନ୍ଧିଥିଲେ ଆପଣଙ୍କ ସାଙ୍ଗମାନେ?
ନା, ସେ ପାଣି, ସେ ବି ବୋଟ ପାଣି ହେଇଥିଲାନି ବୋଲି ଯାଇପାରିଲାନି। ଆଜି ଟିକେ ପାଣି ବାଡ଼ିବାକୁ ସେ ଭାସିକି ଗଲା, ସେ ବି ଯାଇପାରିଲାନି।
ଆଚ୍ଛା, ଆପଣଙ୍କ ଯୋଉ ପ୍ରଚାର ହଉଥିଲା, ସେ ସବୁ କାନରେ ଶୁଭୁଛି ନା?
ହଁ।
ମାଇକ୍ ଯୋଗେ ଯୋଉ ପ୍ରଚାର ହଉଥିଲା?
ହଁ, ଶୁଣୁଛି। ଆମେ ଆଉ କଣ କରିବା, ବୋଟଟା ଲାଗି ଅଛି ଆଉ କଣ, ସେଇପାଇଁ ଆଉ କୁଆଡେ ଯାଇପାରୁନି।
କେତେ ଦିନ ଏମିତି ଲାଗି ରହିଲାଣି?
ହଁ, ଏଇ 7-8 ଦିନ ଅଛି ଏଇଠି ବୋଟ।
ସେଇ 7-8 ଦିନ ଭିତରେ ଚେଷ୍ଟା
ନା, ପାଣି ମାନେ ପାଣି ଯୋଉ ମରା ହେଲା, ଆଉ ପାଣି ହେଲାନି ବୋଟ କରିଥିଲେ, ଟୋଟାଲ ପାଣି ହେଲାନି। ଦେଖିବା କାମ କରିବା ବି ବୋଟ ଅଛି।
ଆଚ୍ଛା, ଆଉ କଣ କିଏ ରହିଲେ ଭିତରେ?
ଆଉ ନାହିଁ କେହି।
କଣ କଣ ଜିନିଷ ଆଣିଲେ ଏଠି ଆପଣ ଦେଖିଲେ?
ୱାୟାରଲେସ୍ ଆଉ ଜିପିଏସ୍ ଏମିତି ଧରିକି ଯାଇଥାନ୍ତି ଡଙ୍ଗା ଭିତରେ। କଣ କଣ ଅଛି ଭାଇ?
ୱାଲେସ୍ ଜିପିଏସ୍ ଅଛି।
ଆଚ୍ଛା।
ୱାଲେସ୍ ଜିପିଏସ୍।
ସବୁ କାମ କରୁଛି ସବୁ?
ହଁ।
ମାଲିକ ସହିତ କେତେବେଳେ କଥା ହେଲେ?
ମାଲିକ ଏବେ ସବୁ କହିଲେ ୱାୟାରଲେସ୍ ସବୁ ଖୋଲିକି ଆଣିବା ପାଇଁ?
ନା, ମୁଁ ମାଲିକକୁ କହିଥିଲି, କହିଲା ୱାଲେସ୍ ଫାଲେସ୍ ଭେଜିଯିବାରେ, ଯଦି ପାଣି ଢୁକିଯାଏ ତାକୁ ଉପରକୁ ନେଇ ପଳେଇ ଆସ। ମୁଁ ବି ସେଇ ପାଇଁ ନେଇ ପଳେଇ ଆସେ।
ଆପଣ କେତେ ବର୍ଷ ହେଲା ଡଙ୍ଗା ବୋଟ ଚଲାଉଛନ୍ତି?
ମୁଁ ଆଜି 20 ବର୍ଷ ଖଣ୍ଡେ ହେଲା ଚାଲୁ।
ଆପଣ କେତେ ମେମ୍ବର, କେତେ ଡଙ୍ଗା ଚଲେଇବା, ମାଛ ଧରିବା ପାଇଁ?
ଏଠି 7 ଜଣ।
7 ଜଣ।
ଏ ଆସୁଛି, ଘରକୁ ଯାଇଥିଲା, ଆସୁଛି ଏଇ ସାଥେ।
ମାଲିକ?
ମାଲିକ ଘରକୁ ଗଲା, ଆମେ ବୋଟ।
କେତେ ଟଙ୍କା ପାଆନ୍ତି ଆପଣ?
ଆଜ୍ଞା?
କେତେ ଟଙ୍କା ମାସକୁ ଟଙ୍କା ପାଆନ୍ତି?
ଭାଗିରେ କେଉଁ ମାସରେ 2000, 4000 ଏମିତି ହଉଛି ଆଉ।
ଏତେ କମ ଟଙ୍କା ପାଇଁ ବୋଲି ଜୀବନ ସହିତ
କୋଉ ଦିନ ବି କୋଉ କୋଉ ମାଛ ନାହିଁ, ଏମିତି ଚାଲିଛି ଆଉ।
ମାଛ ଅନୁଯାୟୀ ପଇସା?
ହଁ।
କମିଶନ?
ହଁ, କାଲି ଆସିଥିଲା। ନା, ପାଣି ହେଇନି, ଟାଣିବ କେମିତି?
ନାଇଁ, ଯେତେବେଳେ ବାତ୍ୟା ଆସିଲାଣି କହିଲେଣି କି ପବନ ଜୋର ହବ, ବର୍ଷା ଜୋର ହବ, ସେଇ ସମୟ ମାଲିକ କହିଲେନି ୟାକୁ ଉପରକୁ ନେଇଯିବା, ଠିକରେ ଟାଣି ଟୁଣିକି ନବା?
ନା, ପାଣି ହେଲାନି, କେହି ବୋଟ ଟାଣିବା ପାଇଁ ପାଇଲିନି ଆଉ କାହାକୁ।
ଟାଣିବା ପାଇଁ ଏନଡିଆରଏଫ ଟିମ୍ ବି ଆସିକି ପହଞ୍ଚିଛନ୍ତି, ଆପଣ କାହିଁକି ଯୋଗାଯୋଗ କଲେନି? ଏନଡିଆରଏଫ, ଓଡ୍ରାଫ ଟିମ୍।
ନା, ମାଲିକ କାହାକୁ କହିନାହାନ୍ତି?
କଟର।
ହଁ, ମତେ କହିଥିଲା।
ମାଲିକ କହିଥିଲେ?
ହଁ।
କଣ କହିଥିଲେ?
କହିଲା ଦେଖିକି କାହାକୁ ବୋଟ ଫୋଟ ଦେଖିବା, ବୋଟ ତ କୂଳରେ ଲାଗିଅଛି, ଅସୁବିଧା ନାହିଁ, କୂଳରେ ଲାଗିଅଛି, ଆଉ ଅସୁବିଧା କଣ ଏଠି ବି ଅସୁବିଧା ନାହିଁ। କୂଳରେ ପୁରା କୂଳରେ ଅଛି, ଆଉ ଭାସାଣି ନାହିଁ ବୋଟଟା ପାଣି ଭିତରେ, ଆଉ କୂଳ ଭିତରେ ଅଛି, ଧାରେ ଅଛି, ଅସୁବିଧା ନାହିଁ।
ଆହୁରି ବର୍ଷା ହବ, ଆହୁରି ପବନ ହବ ରାତିକୁ।
ହଁ, ହବ।
ବୋଟର ଅବସ୍ଥା କଣ ହବ ସେତେବେଳେ?
ଆଉ କଣ କରିବ, ବୋଟଟା ଖରାପ ଅଛି ବୋଲି କୁଆଡେ ଯାଇପାରୁନି, ପାଣି ହେଇନି। ଧର ଭାସିନେ ସିନା କୁଆଡେ ଯିବ ନା, ଟାଣି ତ ଭାଙ୍ଗିଯିବ।
ଭାଙ୍ଗି ଯାଇପାରେ।
ଏମିତି ତ ଖରାପ ଅଛି, ଯାଇପାରିବନି କୁଆଡେ।
ନା।
ଆଚ୍ଛା, ଏଇ ବୋଟ କାହାର? ଏଇ ବୋଟ ଏଠି ଯିଏ ରଖିଛି?
କହିପାରିବିନି, ଏଟା କାର ବୋଟ କହିପାରିବିନି।
ଆମ ସହିତ ଅଛନ୍ତି ସେ ଚାଳକ, ଯିଏ ଅନେକ ସମୟ ଧରିକି ସେ ଡଙ୍ଗାରେ ରହିଥିଲେ। ସେ ଅନେକ ସମୟରେ ଅଟକିକି ରହିଥିଲେ କି ଡଙ୍ଗା ଠିକ ହେଇଯିବ, ସେ ଫେରି ଆସିବେ। ଅନେକ ଲୋକ ଯାଉଥିଲେ, ଆପଣ ବୁଝଉଥିଲେ କି ଭାଇ ଫେରି ଆସ, ଫେରି ଆସ, ଆପଣ ଆସୁନଥିଲେ କଣ ପାଇଁ?
ହଁ, ଆସିଥିଲି, ଆବାର ଯାଇଥିଲି, ଉପରକୁ ଆସିକି ଯାଇଥିଲି, ଆବାର ଉପରକୁ ଡଙ୍ଗାକୁ ଯାଇଥିଲି ଯେ ମାନେ ଜିନିଷ ପାଣି କେତେ ଢୁକୁଛି କି ଭଲ ମନ୍ଦ ଦେଖିବା ପାଇଁ ଯାଇଥିଲି, ଦେଖିକି ଆବାର ପଳେଇଲେ ଆଉ।
ଡଙ୍ଗାକୁ ଛାଡିବା ପାଇଁ ଆପଣ ଚାହୁଁନଥିଲେ?
ନା, ଡଙ୍ଗାଟା ଏଠି କୂଳରେ ଅଛି ନା, ବାହାର ତ ଭାସାଣି ନାହିଁ, ଭାସିଯିବ କୁଆଡେ, ମାନେ କୂଳରେ ଲାଗିକି ଅଛି ବୋଟଟା।
ତ ଆପଣ କଣ ଲାଗୁଥିଲା କି ପାଣି ଠିକ ହେଇଯିବ, ଡଙ୍ଗା ଠିକ ହେଇଯିବ?
ପାଣି ଛାଡ ହେଲାନି। ମୁଁ ଦେଖିଲି ଯେ ପାଣି ଟିକେ ଛାଡ ହେଲାନି, ଯାଇ ଜିନିଷ ପତ୍ର ଦେଖି କଣ କଣ ହଉଛି ଦେଖିକି ଆସିବା, ସେମିତି ଯାଇଥିଲି। ତାପରେ ମାନେ ଗଲା, କହିଲା ପଳେଇ ଆସ। କହିଲି, ହଁ, ମୁଁ ତ ଯାଇଥିଲି ଉପରକୁ, ଏଇ ତ ଆସିଲି।
ଡର ଲାଗୁନଥିଲା?
ନା, କୂଳରେ ଆଉ ଡର ଲାଗିବ କଣ?
ପବନ ଜୋର ହବ, ବର୍ଷା ଜୋର ହବ।
ହଁ, ହବ, ଡର ତ ନିଶ୍ଚିତ ଲାଗିବ। ମାନେ ପବନ ଫବନ ହଉଛି, ନିଶ୍ଚିତ ଡର ଲାଗେନି? ବୋଟ ଗୋଟେ ଏଠି ଧାରରେ ମାଲିକ ବୋଟ ଆଣିଛି, ଧାର ଲାଗିଛି, କଣ କେମିତି ମାନେ କଣ ହବ।
ମାଲିକ କଣ କହିଥିଲେ ଆପଣଙ୍କୁ, ଡଙ୍ଗା ଛାଡିବନି?
ନା, ଉପରେ ରହିତେ କହିଛି, ଆଉ ଯାଇକି ଦେଖିବ ଏମିତି କହିଛି, ଆଉ କଣ ମାଲିକ।
କି ମାଲିକ ଆସିଥିଲେ, ଏମିତି ଏମିତି ପରିସ୍ଥିତି ହେଇଗଲାଣି, ମାଲିକକୁ ଜଣେଇଲେ ମାଲିକକୁ?
ହଁ, ଜଣେଇଥିଲି, ମାଲିକ ଆସିଥିଲା ବି।
କଣ କହିଲେ?
କହିଲା ଦେଖ, ଯଦି ପବନ ଫବନ ତମେ ପଳେଇ ଆସିବ, ଯାଇକି ଟିକେ ଦେଖିବ ଜୁଆର ତଳେ, ଆଉ ପାଣି ଧର ବେଶୀ ହେଲା ପଳେଇ ଆସିବ ଉପରକୁ ବୋଟ।
କେତେ ଟଙ୍କା ଆପଣ ପାଆନ୍ତି ମାସକୁ?
ମାସକୁ କୋଉ ମାସ 5,000, 8,000 ଏମିତି ହଉ।
ମାନେ ମାଛ ଅନୁଯାୟୀ?
ହଁ, ମାଛ ଅନୁଯାୟୀ। ମାଛ ତ ନାହିଁ, କମ ବି ହେଇଯାଏ ଆଜ୍ଞା।
ମାଛ ଯେତେବେଳେ ନଥାଏ?
ଆଉ ଯେତେବେଳେ ନଥାଏ ମାଲିକ ଯାଉ କିଛି ପଇସା ଦେଇକି ଚଳାଏ ଆଉ।
କେତେ କେତେ ଟଙ୍କା ମିଳେ?
ସେମିତି ଆମେ ତ ଦରମା
4-5 ହଜାର, 8,000 ଏତେ ଟଙ୍କା ମିଳେ, ଆଉ ଏତେ ଟଙ୍କା ସିରେ ଆପଣ ଜୀବନକୁ ବାଜି ଲଗେଇଦେଲେ।
ଆଉ କଣ କରିବ ଆଉ, ଗରିବ ଜୀବନ ଯେମିତି ହଉ ଖଟିକି ଚଳିବା କଥା, ଆଉ କଣ କରିବ? ଗରିବ ଜୀବନ ଯେମିତି ହଉ ଖଟିକି ଚଳିବା କଥା, ଆଉ କଣ।
ତ ଏବେ ମାଲିକକୁ କହିଲେ କି ମୁଁ ପଳେଇବି ଉପରକୁ, ମତେ ଲୋକ ବୁଝିବା ପାଇଁ ଆସୁଛନ୍ତି ନା କଣ କହିଲେ?
ହଁ, କହିଛି ମାଲିକ, ମେରେନ ବାବୁ ଆସିଛି, ସବୁ ଡାକୁଛି, ଆମେ ଉପରକୁ ପଳେଇବି। ଫୋନରେ କଥା ହେଇ କହିଲା।
କଣ କଣ ସାଙ୍ଗରେ ନେଇକି ଆସିଲେ ଆପଣ?
ଆମର ୱାରଲେସ୍, GPS ଆଉ ମୋବାଇଲ ଅଛି।
ଯେମିତି କଣ୍ଟ୍ରୋଲ ପାଇଁ, ନିୟନ୍ତ୍ରଣ ପାଇଁ, ଯୋଗାଯୋଗ ପାଇଁ ୱାରଲେସ୍ ଥାଏ, ଜିପିଏସ୍ ର ବ୍ୟବସ୍ଥା ଥାଏ, ସେଇ ସବୁ ଯନ୍ତ୍ରପାତି ମଧ୍ୟ ତାଙ୍କ ବ୍ୟାଗରେ ରହିଛି। ଏଇ ସବୁ ଯନ୍ତ୍ରପାତି ଆପଣ ଧରିଥାନ୍ତି, ଏଇଥିରେ ହିଁ ଯୋଗାଯୋଗ ହୁଏ?
ହଁ।
ଆଚ୍ଛା, ମାଲିକ କହିଲେ ସବୁ ଧରିକି ପଳେଇ ଆସ?
ହଁ, ସେଟା ଓଦା ଫଦା ହେଇଯିବ, ନେଇ ପଳେଇ ଆସ।
ଆଚ୍ଛା, ଏବେ ଯୋଉ ପରିସ୍ଥିତି, ପବନ ଜୋର ହବ, ବର୍ଷା ଜୋର ହବ, ଭାଙ୍ଗିବାର ସମ୍ଭାବନା ଅଛି କି?
ହଁ, ଜୋର ଜୋର ହେଲେ ଭାଙ୍ଗିଯିବ ସମ୍ଭାବନା।
କଷ୍ଟ ତ ଲାଗିବ।
ହଁ, ବହୁତ କଷ୍ଟ।
କାରଣ ଜୀବନ ଜୀବିକା ସେଇ ଡଙ୍ଗା।
ହଁ, ଆମେ ଧର ଚଳାଚଳି କରିଥାନ୍ତୁ, ଖାଇବା ଦିଆ, ତା ଦେହରେ ରୋଜଗାର କରି ଆମ ପରିବାର ଚଳିଥାନ୍ତି, ସେ ସବୁ ନଷ୍ଟ ହେଲେ ବହୁତ ଓଡ଼ିଆ ପଡ଼ିଯିବ ଆଉ।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.